ନୂଆପଡ଼ାରେ ହାରିବା ଭୟରେ ବିକ୍ରମ ପଣ୍ଡାଙ୍କୁ ଫସାଇ ଦେଇଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ଏସ୍ପି ନର୍ଭସ ଥିଲେ କାହିଁକି, ସନ୍ଦେହ ବଢୁଛି। ବିଜେପି ପାଇଁ ମିଛ କହିଛନ୍ତି ଏସ୍ପି, ଏବେ ଫସିବେ କହିଲେ ଗଣେଶ୍ୱର ବେହେରା। ନବୀନ ବାବୁ ଓ ବିଜେଡି ସହ ବିକ୍ରମ ପଣ୍ଡାଙ୍କ ପାଇଁ ଲଢିବେ 44 ଓକିଲ। ନୂଆପଡ଼ାରେ ହାରିବା ଭୟରେ ବିକ୍ରମ ପଣ୍ଡାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦେଇଛି ବିଜେପି ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେଡି ଦଳକୁ ବଦନାମ କରିବାକୁ ଏମିତି ଚକ୍ରାନ୍ତ ହୋଇଛି ବୋଲି ବିଜେଡି ନେତାମାନେ କହି ବୁଲୁଛନ୍ତି। ଖାସ୍ ସେଥିପାଇଁ ବୋଧହୁଏ ପୂର୍ବରୁ ଗିରଫ ହେଉଥିବା ନେତାମାନଙ୍କୁ ବିଜେଡି ବିଦା କରୁଥିବା ବେଳେ ଏବେ ଗିରଫ ହୋଇଥିବା ବିକ୍ରମ ପଣ୍ଡାଙ୍କ ପାଇଁ ପାହାଡ଼ ଭଳି ଛାତି ପତେଇ ଛିଡ଼ା ହୋଇଛି। କହିବାକୁ ଗଲେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ମୃତ୍ୟୁ ପରେ ରାଜ୍ୟର ରାଜନୀତି ବେଶ ସରଗରମ ହୋଇଥିବା ବେଳେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏ ଘଟଣାର ତଦନ୍ତ କରାଯାଉ, ତେବେ ଯାଇ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ରାଜନୀତିରେ ରାଜନୈତିକ ଶତ୍ରୁ ଥାନ୍ତି, ତା ଅର୍ଥ ନୁହେଁ ଯେ ବିକ୍ରମ ପଣ୍ଡା ହତ୍ୟାକାରୀ। ରାଜନୈତିକ ମତ ପାର୍ଥକ୍ୟ ପାଇଁ ଆଜି ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ। ତେଣୁ ସେମାନେ ଜାଣିଶୁଣି ବିଜେଡିକୁ ବଦନାମ କରୁଛନ୍ତି। ଏସ୍ପି ସାମ୍ବାଦିକ ସମ୍ମିଳନୀ କରିବା ସମୟରେ ନର୍ଭସ ଥିଲେ, କାରଣ ସେ ସରକାରୀ ଦଳ ପାଇଁ ମିଛ କହୁଥିଲେ ବୋଲି ଗଣେଶ୍ୱର କହିଛନ୍ତି। ସେପଟେ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ। ଏନେଇ କୋର୍ଟରେ ୱାକଲତନାମା ଦାଖଲ କରିଛନ୍ତି 44 ଜଣ ଓକିଲ। ତେଣୁ ନବୀନ ପଟ୍ଟନାୟକ ଓ ବିଜେଡି ଦଳ ସହ ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ 44 ଜଣ ଓକିଲ ବୋଲି ଜଣାପଡ଼ିଛି। ସେପଟେ ଏହି ହତ୍ୟା ମାମଲାରେ ସୁଟର କୁରୁପତି ଭୂୟାଁଙ୍କୁ ଆଶ୍ରୟ ଦେଇଥିବା ଫାର୍ମ ହାଉସ ମାଲିକ ସୁନୀଲ ହୋତା ଗିରଫ ହୋଇଛନ୍ତି। ଅନ୍ୟପଟେ ପୋଲିସ କବ୍ଜାରେ ଥିବା ସୁଦର୍ଶନଙ୍କୁ ଛାଡ଼ିଛି ପୋଲିସ। ଅତିରିକ୍ତ ଏସ୍ପି ଆଲୋକ ଜେନା ଓ ଟାଉନ ଏସ୍ଡିପିଓ ତଥା ତଦନ୍ତ ଅଧିକାରୀ ପ୍ରିୟରଞ୍ଜନ ଛୋଟରାୟ ଗୁରୁବାର ସନ୍ଧ୍ୟାରେ ବୈଦ୍ୟନାଥପୁର ଥାନାରେ ସୁଦର୍ଶନ ଜେନାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବାର 3.5 ଘଣ୍ଟା ପରେ ଛାଡ଼ିଥିବା ଜଣାପଡ଼ିଛି। ଏହି ମାମଲାରେ ପୋଲିସ ପୂର୍ବରୁ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ ସମେତ ମୋଟ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗୁରୁବାର ସୁନୀଲ ହୋତାଙ୍କୁ ଗିରଫ କରିଛି। ବର୍ତ୍ତମାନ ଗିରଫ ସଂଖ୍ୟା 13କୁ ବୃଦ୍ଧି ହୋଇଛି। ବର୍ତ୍ତମାନ ପୀତବାସ ହତ୍ୟା ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ କୁରୁପତି ଭୂୟାଁ ଓ ଉମା ବିଷୋୟୀ ଘଟଣା ପରଠାରୁ ଫେରାର ରହିଛନ୍ତି। ବିକ୍ରମ, ମଳୟ ଓ ମଦନ ଓକିଲ ଜରିଆରେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି। ବିକ୍ରମ, ମଳୟ ଓ ମଦନ ଜଣେ ଆଇନଜୀବୀ ହୋଇଥିବାରୁ ଗୁରୁବାର ଏକାଧିକ ଓକିଲ ତାଙ୍କ ସପକ୍ଷରେ ୱାକଲତନାମା ମଧ୍ୟ କୋର୍ଟରେ ଦାଖଲ କରିଛନ୍ତି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.